ଭାଇ ଉପରକୁ ଭାଇର ବୋମା ମାଡ଼। ସାନ ଭାଇର ବୋମା ମାଡ଼ରେ ବଡ଼ ଭାଇ ଗୁରୁତର। ଗୁରୁତର ବଡ଼ ଭାଇ ପଦ୍ମନାଭ ନାୟକ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବୋମା ମାଡ଼ କରିଥିବା ସାନ ଭାଇକୁ ଅଟକ ରଖିଛି ଓଡ଼ଗାଁ ଥାନା ପୋଲିସ। ଧାର ଟଙ୍କାକୁ କେନ୍ଦ୍ର କରି ବଚସା ପରେ ବଡ଼ ଭାଇକୁ ବୋମା ମାଡ଼ କଲା ସାନ ଭାଇ ଚକ୍ରଧର ନାୟକ। ବଡ଼ ଭାଇ ଧାର ଟଙ୍କା ମାଗିବାରୁ ହୋଇଥିଲା ବଚସା। ତେବେ ଉତ୍ତ୍ୟକ୍ତ ହୋଇ ବାହାଡ଼ାଝୋଲା ଛକ ଉପରେ ବଡ଼ ଭାଇକୁ ବୋମା ମାଡ଼ କରିଛି ସାନ ଭାଇ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି।